ଆଜି ଆସନ୍ତୁ ଆମେ ସ୍ୱର୍ଗୀୟ ପରିବାର ଏବଂ ଏଆଇର ଯୁଗ ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
함께 말씀은 천국 시대라는 함께 하나님 말씀 살펴보도록 하겠습니다.
ଆମେ ପରମେଶ୍ୱରଙ୍କ ପ୍ରତିଜ୍ଞା ସହିତ ସମ୍ବନ୍ଧିତ ସ୍ୱର୍ଗୀୟ ପରିବାର ଅଟୁ।
약속으로 또 맺어주신 하늘 가족들입니다.
ଆମ ଭିତରେ ପରମେଶ୍ୱରଙ୍କ ମାଂସ ଏବଂ ରକ୍ତ ଅଛି।
살과 하나님의 보혈의 피가 우리 속에 다 있습니다.
ବାଇବଲରେ ଆମେ ସେହି ଦୃଶ୍ୟକୁ ଦେଖିପାରିବା ଯେଉଁଠାରେ ପବିତ୍ର ଆତ୍ମା ସ୍ୱୟଂ ସାକ୍ଷ୍ୟ ଦିଅନ୍ତି ଯେ ଆମେ ପରମେଶ୍ୱରଙ୍କ ସନ୍ତାନ ଅଟୁ।
그래서 우리를 하나님의 성령 친히 주시는 그러한 기록들도 성경 가운데
ତେଣୁ ଆମକୁ ସୁସମାଚାରର ପଥରେ ଚାଲିବା ଆବଶ୍ୟକ, ଯାହାଦ୍ୱାରା କେହି ଏକୁଟିଆପଣ ଅନୁଭବ କରିବେ ନାହିଁ।
그래서 한 사람도 외롭지 않은 우리 복음길 모두 격려하고
ଆସନ୍ତୁ ଆମେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ପରସ୍ପର ସହିତ ଏକତ୍ର ହେବା, ଯାହାଦ୍ୱାରା ଆମେ ସମସ୍ତେ କ୍ଳାନ୍ତ ହେବା ବିନା ନିରନ୍ତର ଭାବରେ ସ୍ୱର୍ଗ ଆଡ଼କୁ ଚାଲିପାରିବା।
이렇게 해서 다 되시는 그래서 우리가 과연 천국에서도 가족인가?
କ'ଣ ଆମେ ପ୍ରକୃତରେ ସ୍ୱର୍ଗରେ ଗୋଟିଏ ପରିବାର କି?
그 문제에 대해서 먼저 한번 살펴보시죠.
ଆସନ୍ତୁ ପ୍ରଥମେ ଏହି ମାମଲାକୁ ଦେଖିବା।
미래 시대는 인공지능 시대라고 하는데 이 인공지능 시대에 우리 성경과 무슨 관계가 있을까?
ଭବିଷ୍ୟତର ଯୁଗ ହେଉଛି କୃତ୍ରିମ ବୁଦ୍ଧିର ଯୁଗ। ତେବେ ଏହି ଯୁଗ ବାଇବଲ ସହିତ କିପରି ଜଡ଼ିତ? ଆସନ୍ତୁ ଆମେ ଏହି ମାମଲାକୁ ମଧ୍ୟ ଏକ ସଙ୍ଗରେ ଦେଖିବା।
그 문제에 대해서 살펴보도록 합시다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 8 ପଦ 5ର ଶିକ୍ଷାକୁ ଦେଖିବା।
5절의 말씀을
ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟାମାତ୍ର।
섬기는 것은 하늘에 있는 것의 모형과 그림자라 하고 있습니다.
ଯେତେବେଳେ ଆମେ ଏବ୍ରୀ ଅଧ୍ୟାୟ 8 ପଦ 1ରୁ ପଢ଼ିବା, ତେବେ ଆମେ ଦେଖିପାରିବା ଯେ
이 차이는 우리 히브리서 8장 1절부터 살펴보시게 되면 3500년 전 광야 시절에 모세가 하나님께서 보여주신 하늘의 모형을 떠서 이 세상에 성막이라는
ପ୍ରାୟ 3500 ବର୍ଷ ପୂର୍ବେ ମରୁଭୂମିରେ ମୋଶା ସ୍ୱର୍ଗୀୟ ପବିତ୍ର ସ୍ଥାନର ପ୍ରତିରୂପ ଭାବେ ପୃଥିବୀରେ ପବିତ୍ର ସ୍ଥାନ ନିର୍ମାଣ କରିଥିଲେ। ସେଥିପାଇଁ ଏବ୍ରୀ ଅଧ୍ୟାୟ 8 ପଦ 5ରେ ଲେଖା ହୋଇଛି, ତୁମ୍ଭେ ଯାହାର ସେବା କର ତାହା ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
그래서 히브리서 8장 5절에 너희가 섬기는 것은 하늘에 있는 모형과 하신 이 말씀이 있게 된 것입니다. 이 성막만 모형과 그림자가 존재하는 것이 아니라 이 땅의 어떤 육의 그 제도들 면면에서 너무나도 많습니다.
ଏହି ପବିତ୍ର ସ୍ଥାନ ଦୃଷ୍ଟାନ୍ତ ଓ ଛାୟାର ଏକମାତ୍ର ଉଦାହରଣ ନୁହେଁ। ଯଦି ଆମେ ଅନ୍ୟ ଭୌତିକ ପ୍ରଣାଳୀକୁ ଦେଖିବା, ତେବେ ଆହୁରି ମଧ୍ୟ ଉଦାହରଣ ଅଛି।
그러나 그 중에 오늘 천국 가족이라고 표현했으니까 이 가족이라는 문제가 먼저 하늘의 가족, 하나님의 가족이 무엇인가를 살펴보시면서 천국 가족 다시 한번 확인하시고 한 사람도 외롭지 않게 하는
ସେମାନଙ୍କ ମଧ୍ୟରୁ ଆସନ୍ତୁ ଆମେ ସ୍ୱର୍ଗୀୟ ପରିବାରକୁ ଦେଖିବା। ଆସନ୍ତୁ ଆମେ ସାଂସାରିକ ପରିବାର ମାଧ୍ୟମରେ ସ୍ୱର୍ଗୀୟ ପରିବାରକୁ ଅଧ୍ୟୟନ କରିବା ଏବଂ ପୁଣି ଥରେ ନିଶ୍ଚିତ କରିବା ଯେ ଆମେ ସ୍ୱର୍ଗୀୟ ପରିବାର ଅଟୁ। ଯେପରି କେହି ଏକୁଟିଆ ଅନୁଭବ କରିବେ ନାହିଁ, ଏଥିପାଇଁ ଆମେ ପରସ୍ପର ଯତ୍ନ ନେବା ଆବଶ୍ୟକ ଏବଂ ଅନନ୍ତ ସ୍ୱର୍ଗ ରାଜ୍ୟ ଆଡ଼କୁ ସଙ୍ଗରେ ଚାଲିବା ଉଚିତ।
서로가 또 보살피고 영원한 서로 손잡고 나가는 영원한 또 천국길이 되어야
ଯେହେତୁ ସାଂସାରିକ ବସ୍ତୁଗୁଡ଼ିକ ସ୍ୱର୍ଗୀୟ ବସ୍ତୁଗୁଡ଼ିକର ଦୃଷ୍ଟାନ୍ତ ଅଟେ, ତେଣୁ ଯଦି କୌଣସି ବସ୍ତୁ ସ୍ୱର୍ଗରେ ଅଛି, ତେବେ ଏହା ପୃଥିବୀରେ ମଧ୍ୟ ବିଦ୍ୟମାନ ହେବ।
그렇다면 하늘의 것의 모형이라고 했으니까 하늘에 있는 것이 이 지상에도 반드시 존재하고 이 지상에 있는 것이 하늘에도 존재하는 얘기입니다.
ତେବେ କ'ଣ ହେବ ଯଦି ପୃଥିବୀରେ କିଛି ବିଦ୍ୟମାନ ଅଛି? ଏହାର ଅର୍ଥ କି ତାହା ସ୍ୱର୍ଗରେ ମଧ୍ୟ ବିଦ୍ୟମାନ ଅଛି, ହଁ ନା?
존재하는 그럼 오늘 제도에 한번 살펴보도록 하겠습니다.
ଆଜି ଏହି ଉପଦେଶ ମାଧ୍ୟମରେ ଆସନ୍ତୁ ଆମେ ପରିବାର ବ୍ୟବସ୍ଥାକୁ ଦେଖିବା।
이 땅의 구성원은 아버지가 계시고 어머니가 계시죠.
ସାଂସାରିକ ପରିବାର ବ୍ୟବସ୍ଥାରେ ପିତା, ମାତା ଏବଂ ସେମାନଙ୍କର ପୁତ୍ର ଏବଂ କନ୍ୟା ଅଛନ୍ତି।
아들과 딸들이 있습니다.
ଯେହେତୁ ଏହି ପୃଥିବୀରେ ଏକ ପାରିବାରିକ ବ୍ୟବସ୍ଥା ଅଛି, ତେଣୁ ସ୍ୱର୍ଗରେ ମଧ୍ୟ ସେହିପରି ହେବ।
이것이 이제 하늘에도 것입니다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 12 ପଦ 9ର ଶିକ୍ଷା ଉପରେ ଏକ ନଜର ପକାଇବା।
9절의 가르침을
ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
우리가 우리 육체 아버지와 칭의하였으니 하물며 모든 아버지께 속하여 경외하지 않느냐. 자, 우리 이 지상에는 가정 가운데 계신 분이 누구시라고요?
ଏହି ପୃଥିବୀରେ ସାଧାରଣତଃ କେଉଁ ସଦସ୍ୟ ପରିବାରର ପ୍ରତିନିଧିତ୍ୱ କରନ୍ତି? ବାଇବଲରେ ତାଙ୍କୁ ଶାରୀରିକ ପିତା ଭାବରେ ଲେଖାଯାଇଛି।
육체의 아버지라고 성경에는 표현하고 있습니다.
ଆହୁରି ମଧ୍ୟ ଆମ୍ଭମାନଙ୍କ ଶାସନକାରୀ ଆମ୍ଭମାନଙ୍କ ଶାରୀରିକ ପିତୃଗଣଙ୍କୁ ଆମ୍ଭେମାନେ ସମାଦର କଲୁ, ତେବେ ଆମେ କାହାର ବଶୀଭୂତ ହେବା ଉଚିତ?
이 육체의 아버지가 우리를 위해서 공경하여 하물며 또 어떤 아버지가 계신다고요?
ଆତ୍ମାମାନଙ୍କ ପିତାଙ୍କର ବରଂ କେତେ ଅଧିକ ରୂପେ ବଶୀଭୂତ ହୋଇ ଜୀବନ ପ୍ରାପ୍ତ ନ ହେବୁ?
영의 아버지 많이 하늘에도 우리 영의 아버지가 반드시 계신다라고 이렇게 있습니다.
ବାଇବଲ ଆମକୁ ଶିକ୍ଷା ଦିଏ ଯେ ସ୍ୱର୍ଗରେ ଆମର ଆତ୍ମାମାନଙ୍କର ପିତା ମଧ୍ୟ ଅଛନ୍ତି ଏବଂ ଯୀଶୁ ଆମକୁ ଶିଖାଇଲେ ଯେ ଆତ୍ମାମାନଙ୍କର ପିତା ହେଉଛନ୍ତି ଆମର ପରମେଶ୍ୱର।
그 영의 아버지 예수님께서 바로 하나님이시라고 알려주고 계시죠.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 6 ପଦ 8କୁ ଯିବା।
6장 8절의 말씀을 보겠습니다.
ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
그들과 같이 말라. 구하기 전에 너희의 그것을 하나님 누구라고요?
ଅତଏବ ତୁମେମାନେ ଏହି ପ୍ରକାରେ ପ୍ରାର୍ଥନା କର।
너희 아버지께서 아신다.
ଆମେ କାହାଠାରେ ପ୍ରାର୍ଥନା କରିବା ଉଚିତ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ।
그러므로 너희는 이렇게 하늘에 계신 누구라고요? 예.
ଯେପରି ଆମର ଶାରୀରିକ ପିତା ପୃଥିବୀରେ ବିଦ୍ୟମାନ, ବାଇବଲ ଆମକୁ ଶିକ୍ଷା ଦିଏ ଯେ ଆମର ଆତ୍ମିକ ପିତା ପରମେଶ୍ୱର ମଧ୍ୟ ସ୍ୱର୍ଗରେ ବିଦ୍ୟମାନ ଅଛନ୍ତି।
우리의 이 세상에 육체를 낳아주신 아버지도 계시지만 하늘에 영의 아버지 성경은 알려주고 있습니다.
ପିତା ଶବ୍ଦ କିମ୍ବା ଉପାଧିର ଉପଯୋଗ ପରିବାର ବ୍ୟବସ୍ଥାରେ ହୁଏ, କର୍ମକ୍ଷେତ୍ରରେ ନାହିଁ କିମ୍ବା ସୈନ୍ୟବାହିନୀରେ ନାହିଁ।
그러니까 아버지라는 단어는 가정에 사용하는 단어지 회사나 또 이런 데서 사용하는 용어는 결코 아닙니다.
ବାଇବଲ ଆମକୁ ବୁଝାଇଥାଏ ଯେ ଏହା କେବଳ ଏକ ଅନୁମାନ ନୁହେଁ, କିନ୍ତୁ ଏହା ପ୍ରକୃତରେ ସତ୍ୟ ଅଟେ।
추론이 이야기하는 것을 성경이 설명하고 있으니까
ଆସନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଅଧିକ ବିସ୍ତୃତ ଭାବରେ ଦେଖିବା।
고린도후서 6장을 한번
ଆସନ୍ତୁ ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6କୁ ଯିବା।
6장 17절의 말씀 보시면
ଅଧ୍ୟାୟ 6 ପଦ 17ରେ କହିଥାଏ, ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
주께서 말씀하시기를 너희가 그들 중에서 나와 따로 있고 부정한 것을 만지지 말고 내가 너희를 영접하여 너희에게 뭐가 된다?
ଆମ୍ଭେ ପରମେଶ୍ୱର କ'ଣ ହେବା?
아버지가 되고 너희는 내게 자녀가 되고 하나님의 딸들이 전능하신 주의 하나님의 말씀이니라 하셨느니라 하였습니다.
ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଅର୍ଥାତ୍ ପରମେଶ୍ୱରଙ୍କ ସନ୍ତାନ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏହା ପରମେଶ୍ୱରଙ୍କ ବାକ୍ୟ ଅଟେ।
예.
ପରମେଶ୍ୱର ଆମର ପିତା ଏବଂ ଏପରି ସନ୍ତାନ ଅଟୁ ଯେଉଁମାନେ ତାଙ୍କୁ ପିତାଙ୍କ ଉପାଧି ଦେଇ ଡାକନ୍ତି।
하나님은 결국 하나님은 우리 아버지고 아버지라고 불러줄 자녀들이 분명히 있어야 됩니다.
ତେବେ ଏହି ସନ୍ତାନମାନେ କିଏ?
알고 보니 그 자녀들이 결국 누구였다고요?
ବାଇବଲ ଆମକୁ ଶିକ୍ଷା ଦିଏ ଯେ ଆମେ ଯେଉଁମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି।
하나님 이 세상에 우리들이 하나님의 자녀라고 성경은 그렇게 일깨워주고 있습니다. 자, 그렇다면 제일 중요한 누가 또 계셔야 됩니까?
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ପାଖରେ କିଏ ରହିବା ଉଚିତ? ସାଂସାରିକ ବ୍ୟବସ୍ଥା ଅନୁଯାୟୀ ପରିବାରରେ ସର୍ବଦା ଜଣେ ମାତା ଥାନ୍ତି।
이 세상의 제도로 보면 가정에는 어머니가 계십니다. 하늘 가정에도 누가 계셔야 될까요?
ତେବେ ସ୍ୱର୍ଗୀୟ ପରିବାରରେ ମଧ୍ୟ କାହାର ଅସ୍ତିତ୍ୱ ରହିବା ଉଚିତ?
어머니가 안 계신 하늘 사람이 될 수가 없습니다.
ମାତା ବିନା ସ୍ୱର୍ଗୀୟ ପରିବାର ସ୍ୱର୍ଗରେ ବିଦ୍ୟମାନ ରହିପାରିବ ନାହିଁ।
예.
ସମସ୍ତ ଲୋକ, ଆପଣ ଚନ୍ଦ୍ର ନୂଆ ବର୍ଷରେ କେଉଁଠାକୁ ଯାଆନ୍ତି?
여러분, 어디로 가십니까?
କିଛି ଲୋକ ଯାତ୍ରାକୁ ଯାଇପାରନ୍ତି, କିନ୍ତୁ ଅଧିକାଂଶ ଲୋକ ନିଜ ଗୃହ ନଗରକୁ ଯାଆନ୍ତି।
여행 가시는 분들이 계시고 다양하겠습니다. 대다수가 고향 가십니다.
ଯଦି ଆପଣ ନିଜ ଗୃହ ନଗରକୁ ଯାଆନ୍ତି, କିନ୍ତୁ ଆପଣଙ୍କ ମାତା ପିତା ସେଠାରେ ନାହାନ୍ତି, ତେବେ ଆପଣ କିପରି ଅନୁଭବ କରିବେ?
여러분, 고향에 가시고 계시고 부모님이 없는 그 고향이
କ'ଣ ଆପଣ ସେଠାକୁ ଯିବାକୁ ଚାହିଁବେ କି?
가고 싶습니까?
ଏହା ଗୃହନଗର ଭଳି ଅନୁଭବ ହେବ ନାହିଁ।
고향은 고향이 아닙니다.
ଆପଣଙ୍କ ମାତା ପିତା ସେଠାରେ ରହିବା ଉଚିତ।
부모님이 반드시 계셔야 됩니다.
ଯେମିତିକି ଲେଖା ଅଛି, ସାଂସାରିକ ବ୍ୟବସ୍ଥା ସ୍ୱର୍ଗୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ଅଟେ।
사실 이 세상의 제도는 하늘 그림자라고 했으니까 이 세상의 가정에도 어머니가 계시면 영의 세계에도 엄마가 분명히 계셔야 됩니다.
ତେବେ ଯଦି ସାଂସାରିକ ପରିବାରରେ ମାତା ଅଛନ୍ତି, ତେବେ ଆତ୍ମିକ ଜଗତରେ ମଧ୍ୟ ସ୍ୱର୍ଗୀୟ ମାତା ରହିବା ଆବଶ୍ୟକ।
세상 교회는 그냥 하나님을 이름으로만 아버지라고 부르지만 우리는 살과 피를 나누신 우리 아버지시고 어머니시고 또 살과 피를 나누는 믿음의 우리 천국 가족.
ଜଗତର ଚର୍ଚ୍ଚମାନେ କେବଳ ଓଷ୍ଠରେ ପରମେଶ୍ୱରଙ୍କୁ ପିତା ବୋଲି ଡାକନ୍ତି। ତଥାପି ପରମେଶ୍ୱର ଆମର ପ୍ରକୃତ ପିତା ଏବଂ ମାତା ଅଟନ୍ତି, ଯିଏ ଆମ ସହିତ ତାଙ୍କ ମାଂସ ଏବଂ ରକ୍ତ ଭାଗ କରନ୍ତି। ଆମର ଭାଇ ଓ ଭଉଣୀମାନେ ମଧ୍ୟ ସମାନ ମାଂସ ଏବଂ ରକ୍ତ ଭାଗ କରନ୍ତି। ଆମେ ଏକ ସ୍ୱର୍ଗୀୟ ପରିବାର ଅଟୁ।
그런 사실을 위해서 이 세상의 어머니가 계시고 하늘의 어머니가 계시고 갈라디아 4장을 통해서 확인을 해봅시다.
ଆସନ୍ତୁ ଆମେ ଗାଲାତୀୟ ଅଧ୍ୟାୟ 4 ମାଧ୍ୟମରେ ନିଶ୍ଚିତ କରିବା କି ଯେମିତି ପୃଥିବୀରେ ଜଣେ ମାତା ଅଛନ୍ତି, ସେମିତି ସ୍ୱର୍ଗରେ ମଧ୍ୟ ମାତା ଅଛନ୍ତି। ଅଧ୍ୟାୟ 4 ପଦ 26ରେ ଏହା କହିଥାଏ, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
오직 위에 있는 예루살렘은 자유자니 그가 우리 어머니라 하였습니다. 위에 있다라고 하는 하늘에 있다는 뜻이죠.
ଏଠାରେ ଉର୍ଦ୍ଧ୍ୱସ୍ଥର ଅର୍ଥ ସ୍ୱର୍ଗ, ହଁ ନା?
예. 이렇게 성경은
ଏହିପରି ବାଇବଲ ସ୍ପଷ୍ଟ ରୂପେ ସମସ୍ତ ମାନବ ଜାତିକୁ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଶିକ୍ଷା ଦିଏ।
인류 인생들에게 천국 알려주고 있습니다. 예.
ଆମେ ବୁଝିପାରିବା ଯେ ସାଂସାରିକ ପରିବାର ବ୍ୟବସ୍ଥା ସ୍ୱର୍ଗୀୟ ପରିବାର ବ୍ୟବସ୍ଥାର ପ୍ରକୃତ ଦୃଷ୍ଟାନ୍ତ ଅଟେ।
우리들은 이 세상의 가정이 하늘 가정의 실을 보임과 같다는 사실을 우리가 이해할 수 있는
ଯେଉଁମାନେ ଏହି ବିଷୟ ପ୍ରତି ଦାବି କରନ୍ତି କି ସ୍ୱର୍ଗୀୟ ମାତା ନାହାନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ।
종교를 하는 없고 영생에 이를 수가 없습니다.
ଏହା ଏଥିପାଇଁ ଅଟେ କାରଣ ପରମେଶ୍ୱର ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରକାଶ କରିବା ପାଇଁ ପ୍ରଥମରୁ ବହୁବଚନ ଶବ୍ଦ ଏଲୋହିମର ବ୍ୟବହାର କରିଛନ୍ତି।
왜냐하면 하나님께서 이미 창세기에서부터 수많은 내용 속에 아버지 하나님, 어머니 하나님, 엘로힘이라는 말을 복수로 사용해 오셨습니다.
କେବଳ ପିତା ପରମେଶ୍ୱର ସୁସମାଚାରର କାମ କରନ୍ତି ନାହିଁ।
하나님만 하시는 게 아니다는 것입니다.
ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ସର୍ବଦା ଏକତ୍ର ଆମର ନେତୃତ୍ୱ କରନ୍ତି,
함께 함께 이끌어 주셔서 오늘의 또 우리 교회를 세계를 구원할 수 있는 위치에
ଯାହାଦ୍ୱାରା ଆମର ଚର୍ଚ୍ଚ ଜଗତକୁ ବଞ୍ଚାଇ ପାରିବ। ସେମାନେ ସମସ୍ତ ଜାତି ମଧ୍ୟରେ ସୁସମାଚାରର କାର୍ଯ୍ୟ କରିବା ପାଇଁ ସିଓନକୁ ସ୍ଥାପିତ କରିଛନ୍ତି।
전 세계 시온이 활동할 수 있도록 하나님께서 만들어 놓으셨습니다.
ତେବେ କ'ଣ ପରମେଶ୍ୱର ପ୍ରକୃତରେ ଚର୍ଚ୍ଚ ଅଫ୍ ଗଡ୍ର ଭାଇ ଓ ଭଉଣୀମାନଙ୍କୁ ଆପଣା ପୁତ୍ର ଓ କନ୍ୟା ବୋଲି କହିଛନ୍ତି?
그렇다면 하나님의 형제 자매들을 하나님의 아들이라고 과연 그리 하셨는가?
ହଁ, ସେ ଏପରି କହିଛନ୍ତି।
하셨습니다.
ଆମେ ସ୍ୱର୍ଗକୁ ଯିବା ରାସ୍ତାରେ ଜଣେ ସଦସ୍ୟଙ୍କୁ ମଧ୍ୟ ଏକାକୀ ଅନୁଭବ କରିବାକୁ ଦେବା ଉଚିତ ନୁହେଁ।
천국에 한 식구를 데려가는 지름길이 되지 말고 모두가 다
ଏହା ପରିବର୍ତ୍ତେ ଆସନ୍ତୁ ଆମେ ସମସ୍ତେ ପରସ୍ପର ଯତ୍ନ ନେବା ଏବଂ ଯେଉଁମାନେ କ୍ଳାନ୍ତ ସେମାନଙ୍କୁ ଶକ୍ତି ଦେବା।
격려하고 용기를 또 지쳐있는 식구들이 힘을 내게 해서, 힘을 내게 하는 것은 육체적 어떤 물질로서 이런 환경을 가지고 힘을 절대 우리는 낼 수 없습니다.
ଯାହା ଆମକୁ ଶକ୍ତି ପ୍ରଦାନ କରେ ତାହା ଶାରୀରିକ ପଦାର୍ଥ କିମ୍ବା ଭୌତିକ ପରିବେଶ ନୁହେଁ। ଆମେ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା ଏବଂ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଶକ୍ତିଶାଳୀ ହେବା ଉଚିତ।
말씀을 통해서 힘을 내시고 우리 천국 가족들이
ସ୍ୱର୍ଗୀୟ ପରିବାରର ସଦସ୍ୟମାନଙ୍କର ମିଶନ କ'ଣ?
해야 할 일이 무엇인가?
ସ୍ୱର୍ଗୀୟ ପରିବାରକୁ ପିତା ଏବଂ ମାତାଙ୍କର କାର୍ଯ୍ୟ କରିବା ଉଚିତ।
가족들은 아버지 어머니께서 하시는 일을 우리가 같이 이렇게 따라서 하는 겁니다.
ପିତା ଏବଂ ମାତା କ'ଣ କାମ କରନ୍ତି?
아버지 어머니 하시는 일이
ସେମାନେ ସମଗ୍ର ଜଗତକୁ ବଞ୍ଚାଇବା ପାଇଁ ଏବଂ ଆମର ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ, ଏପରିକି ସବୁଠୁ ଛୋଟ ସନ୍ତାନମାନଙ୍କୁ ଅନନ୍ତ ସ୍ୱର୍ଗକୁ ନେଇଯିବା ପାଇଁ ଏହି ପୃଥିବୀକୁ ଆସିଲେ, ହଁ ନା?
세계를 회개시키고 우리 잃어버린 우리의 아버지까지 찾아서 영원한 천국으로 데려가시기 위해서 이 땅에 오셨다고 되어
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
인자가 잃어버린 자를 찾아서 구원하리라.
କ'ଣ ପରମେଶ୍ୱର ଲୂକ ଅଧ୍ୟାୟ 19ରେ ଏହା କହିନାହାନ୍ତି କି?
누가복음 19장에 그렇게 말씀하지 않았습니까?
ଆମର କାର୍ଯ୍ୟ ପିତା ଏବଂ ମାତାଙ୍କ କାର୍ଯ୍ୟଠାରୁ ଭିନ୍ନ ହେବା ଉଚିତ ନୁହେଁ।
아버지 어머니의 일은 우리의 일이 달라서는 안 됩니다.
ଯେଉଁ ପଥରେ ପିତା ଏବଂ ମାତା ଚାଲିଲେ, ସେହି ପଥରେ ଆମକୁ ଯିବା ଆବଶ୍ୟକ।
아버지 어머니 가시는 길이 우리가 가야 할 길이고
ଆଉ ଯେଉଁ ପଥକୁ ପିତା ଏବଂ ମାତା ଆମକୁ ଉଦାହରଣ ରୂପେ ଦେଖାଇଲେ, ସେହି ପଥରେ ଆମକୁ ଚାଲିବା ଉଚିତ, ହଁ ନା?
우리가 바로 해야 될 그 길이 아니겠습니까?
ବାଇବଲ ଆମକୁ ସ୍ୱର୍ଗୀୟ ପରିବାର ବୋଲି କାହିଁକି କହିଥାଏ?
왜 성경은 천국 가족이라고 하는가? 이 땅의 가족 제도가 아버지와 어머니와 또 자녀
ଯଦି ସାଂସାରିକ ପରିବାର ବ୍ୟବସ୍ଥାରେ ପିତା, ମାତା ଏବଂ ସନ୍ତାନ ରକ୍ତ ଦ୍ୱାରା ଜଡ଼ିତ ହୁଅନ୍ତି, ତେବେ ଆମ ସ୍ୱର୍ଗୀୟ ପରିବାରରେ କିପରି ହେବା ଉଚିତ?
그러한 관계라고 우리 천국 가족이 어떻게 맺어져야
ଏହା ଏକ ସମାନ ହେବା ଉଚିତ।
마찬가지죠.
ଏହାର କାରଣ ହେଉଛି ଏହା ଏକ ଦୃଷ୍ଟାନ୍ତ ଅଟେ।
왜냐하면 비유와 그림자라고 했으니까.
ପୃଥିବୀର ପାରିବାରିକ ବ୍ୟବସ୍ଥା ହେଉଛି ସ୍ୱର୍ଗୀୟ ପରିବାରର ବାସ୍ତବିକତା, ଯାହା ବାସ୍ତବତା ଅଟେ।
지구에 대한 그 원형과 그림자가 이 지상 함께 펼쳐놓은 가족 제도이니까 말이죠.
ତେବେ କ'ଣ ସ୍ୱର୍ଗୀୟ ପରିବାରକୁ ମଧ୍ୟ ଆତ୍ମିକ ରକ୍ତ ଦ୍ୱାରା ସଂଯୁକ୍ତ ହେବା ଉଚିତ ନୁହେଁ କି?
그럼 하늘 가족도 똑같이 하늘의 영적인 핏줄로 이어져 있어야 되지 않겠습니까?
ଆମକୁ ଜଣା ହେବା ଆବଶ୍ୟକ ଯେ ଆମର ପିତାଙ୍କ ରକ୍ତ କେଉଁଟି ଏବଂ ଆମ ମାତାଙ୍କ ରକ୍ତ କେଉଁଟି।
자, 그렇다면 우리 아버지 혈액형이 무엇이고 어머니 혈액형이 무엇이고 다 알아야 됩니다.
ଆପଣ ଏହା କହୁଥାଇ ହସି ପାରନ୍ତି, କ'ଣ ଆତ୍ମାମାନଙ୍କର ରକ୍ତ ପ୍ରକାର ଅଛି କି?
영혼에 무슨 혈액형이 있습니까? 하고 웃을지 모르겠습니다만 성경에 있습니다.
କିନ୍ତୁ ଏହା ବାଇବଲରେ ଲେଖା ହୋଇଛି। ଆସନ୍ତୁ ଏହି ମାମଲାକୁ ଦେଖିବା।
있습니다. 우리 오늘 한번 확인을 해보도록 합시다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 26 ପଦ 17କୁ ଯିବା।
마태복음 17절의 말씀 같이 보겠습니다.
ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
무교절의 첫날에 제자들이 예수께 나와서 가로되 유월절 잡수실 우리가 어디서 예배하기를 원하시나이까?
ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ ଗୃହରେ ନିସ୍ତାର ପର୍ବ ପାଳନ କରିବି।
가서 이르되 선생님의 말씀이 내 때가 가까워서 내 제자들과 함께 내 집에서 지키겠다 하시니라.
ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
제자들이 예수의 시키신 대로 하여 유월절을
ଏହି ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱର କି ପ୍ରକାର ଉତ୍ସବ ପାଳନ କଲେ?
이 유월절을 통해서 하나님께서 어떤 예식을 진행하십니까?
ଆସନ୍ତୁ ଆମେ ପଦ 26କୁ ଯିବା।
26절로 한번 넘어가세요.
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ ଭୋଜନ କର, ଏହା କ'ଣ?
저희가 먹을 때에 예수께서 떡을 가지사 축복하시고 또 제자들을 주시며 가로사대 받아 먹으라. 이것이 뭐라고 했습니까?
ମୋହର ଶରୀର।
예, 즉 내 몸이다.
ସେ ଆମକୁ ଶିଖାଇଲେ ଯେ ନିସ୍ତାର ପର୍ବର ରୋଟି ହେଉଛି ତାଙ୍କ ଶରୀର।
이것을 바로 이렇게 했습니다.
ସେ ନିସ୍ତାର ପର୍ବର ରୋଟିର ତୁଳନା ଖ୍ରୀଷ୍ଟଙ୍କ ପବିତ୍ର ଶରୀର ସହିତ କଲେ।
그리스도의 거룩하신 이 유월절 떡에 비유해 27절 또 잔을 가지사 사례하시고 저희에게 주시며 가로사대 너희가 다 이것을 마시라.
ଆସନ୍ତୁ ଆମେ ପଦ 27କୁ ଯିବା। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର। ସେହି ପାତ୍ରରେ କ'ଣ ଥିଲା?
그 잔에는 무엇이 담겨 있습니까?
ସେ ନିସ୍ତାର ପର୍ବର ଦ୍ରାକ୍ଷାରସରୁ ଗୋଟିଏ ପାତ୍ର ନେଇ ସେମାନଙ୍କୁ ଦେଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏହା କାହାର ରକ୍ତ?
유월절 그 포도주가 담긴 잔을 가져서 저희에게 주시며 가로사대 너희가 다 마시라. 이것은 내 살로 많은 사람을 위하여 흘리는 바 누구의 피라고 했습니까?
ଇଏ ମୋହର ସେହି ରକ୍ତ।
나의 피, 곧 언약의 피니라 하고 했습니다.
ତେବେ ଆମର ସ୍ୱର୍ଗୀୟ ପିତାଙ୍କ ରକ୍ତ କ'ଣ?
우리 하늘 아버지의 혈액형은 무슨 형입니까?
ସ୍ପଷ୍ଟ ରୂପେ ଏହା ହେଉଛି ନିସ୍ତାର ପର୍ବର ରକ୍ତ।
유월절 Passover 형이죠. 예. 그렇다면 유월절 이 거룩한 사역하신 잔치에 참여한 사람, 유월절 지킨 사람, 유월절 날이 바로 뭐 하는 날입니까?
ତେବେ ନୂତନ ନିୟମ ନିସ୍ତାର ପର୍ବରେ ଅଂଶଗ୍ରହଣକାରୀଙ୍କ ପାଇଁ ନିସ୍ତାର ପର୍ବର ମହତ୍ଵ କ'ଣ? ଏହା ସେହି ଦିନ ଯେତେବେଳେ ପରମେଶ୍ୱର ସମସ୍ତ ମାନବ ଜାତିକୁ ତାଙ୍କର ମୂଲ୍ୟବାନ ମାଂସ ଏବଂ ରକ୍ତ ଦିଅନ୍ତି।
하나님의 살을 나눠주시는 날입니다. 보혈의 피를 우리 인류 인생들에게 나눠주시는 날입니다.
ଅନ୍ୟ ଅର୍ଥରେ ନିସ୍ତାର ପର୍ବ ହେଉଛି ସେହି ଦିନ ଯେବେ ଆମେ ପରମେଶ୍ୱରଙ୍କ ସନ୍ତାନ ହୋଇଥାଉ।
다른 말로 하나님의 자녀가 되는 권세를 얻게 하는 날이 바로 유월절 날입니다.
କିନ୍ତୁ ଆଜି ସଂସାରର ଚର୍ଚ୍ଚ ଗୁଡ଼ିକ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ।
근데 오늘날 세상 교회는 유월절이라는 것이 없습니다.
ଏଥିରେ କିଛି ଅଦ୍ଭୁତ ବିଷୟ ନାହିଁ। ଏହାର କାରଣ ହେଉଛି ସ୍ୱର୍ଗୀୟ ପିତାଙ୍କ ପବିତ୍ର ମାଂସ ଏବଂ ନିସ୍ତାର ପର୍ବର ରକ୍ତ କେବଳ ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ଅର୍ପଣ କରାଯାଏ।
당연한 일이기 때문이죠. 유월절이라는 것은 하늘 아버지의 살과 피는 하나님의 자녀들에게 허락해 주신 내용이기 때문에 유월절을 그 자녀들의 거두고 있는 그 사람들이 하나님의 아들들, 하나님의 딸들 아니겠습니까?
ଯେଉଁମାନଙ୍କର ନିସ୍ତାର ପର୍ବ ମାଧ୍ୟମରେ ଖ୍ରୀଷ୍ଟଙ୍କର ମୂଲ୍ୟବାନ ରକ୍ତ ଅଛି, କ'ଣ ସେମାନେ ପରମେଶ୍ୱରଙ୍କ ପୁତ୍ର ଓ କନ୍ୟା ନୁହନ୍ତି କି? ପରମେଶ୍ୱର ଏହିସବୁ ଜିନିଷକୁ ବାଇବଲରେ ରେକର୍ଡ କରିଛନ୍ତି।
이렇게 이 모든 내용들을 성경에서 해 두셨습니다.
କ'ଣ ଏହା ଲେଖା ନାହିଁ ଯେ ଯେଉଁମାନଙ୍କଠାରେ ପରମେଶ୍ୱରଙ୍କ ମାଂସ ଓ ରକ୍ତ ଅଛି, କେବଳ ସେମାନଙ୍କଠାରେ ଅନନ୍ତ ଜୀବନ ଅଛି?
그리고 이런 하나님의 살과 하나님의 피가 있는 사람들만이 영원한 영생을 얻게 된다는 것이 없습니까?
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 6କୁ ଯିବା।
자, 요한복음 우리 6장으로 넘어가십시오.
ଏହି ବର୍ଷ ଆସନ୍ତୁ ଆମେ ପରମେଶ୍ୱରଙ୍କ ସନ୍ତାନ ଭାବରେ ଗର୍ବିତ ହେବା ଏବଂ ଆସନ୍ତୁ ଆମେ ସମସ୍ତ ମାନବ ଜାତିକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା।
하나님의 자녀라는 이 자부심과 긍지를 가지고 구원하는 일에 힘을 한번 내보도록 합시다.
ଆସନ୍ତୁ ଆମେ ପଦ 53କୁ ଦେଖିବା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ କ'ଣ ନାହିଁ?
53절 말씀을 보시면 예수께서 이르시되 내가 진실로 너희에게 이르노니 인자의 살을 먹지 아니하고 인자의 피를 마시지 아니하면 뭐가 없다고요?
ତୁମମାନଙ୍କଠାରେ ଜୀବନ ନାହିଁ।
생명이 없다.
ଯଦିଓ ଲୋକମାନେ 100 ଥର ଚର୍ଚ୍ଚକୁ ଯାଆନ୍ତି, ଯଦି ସେମାନେ ଯୀଶୁଙ୍କ ମାଂସ ଭୋଜନ କରନ୍ତି ନାହିଁ କିମ୍ବା ତାଙ୍କ ରକ୍ତ ପାନ କରନ୍ତି ନାହିଁ, ସେମାନଙ୍କର ବିଶ୍ୱାସ ମରିଯାଇଛି, ହଁ ନା?
교회를 백날 다닌다 하더라도 예수님의 살을 먹지 않고 예수님의 피를 마시지 않는 신앙은 죽은 신앙이라는 뜻 아니겠습니까?
ସେମାନେ କଦାପି ଅନନ୍ତ ଜୀବନ ପାଇବେ ନାହିଁ।
결코 영생에 이를 수 없다는 뜻입니다.
ଆସନ୍ତୁ ଆମେ ପଦ 54 ସହିତ ଜାରି ରଖିବା।
54절 내 살을 먹고 내 피를 마시는 즉 예수님의 살을 먹고 예수님의 피를 마시는 자는 뭘 가졌다고요?
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ଯେ ଯୀଶୁଙ୍କ ମାଂସ ଭୋଜନ ଏବଂ ରକ୍ତ ପାନ କରେ, ତାହାଠାରେ କ'ଣ ଅଛି? ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
영생을 가졌다. 마지막 날에 내가 그를 다시 살리리라. 내 살은 참된 양식이요 내 피는 참된 음료니라.
କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
내 살을 먹고 내 피를 마시는 자는 내 안에 거하고 거하나니.
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ।
살아계신 아버지께서 나를 보내심에 내가 사는 것 같이 나를
ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ ସେ ମଧ୍ୟ ମୋ ହେତୁ ଜୀବିତ ରହିବ।
되겠습니다.
ପରିବାରର ସମ୍ବନ୍ଧ ରକ୍ତ ଦ୍ୱାରା ହୋଇଥାଏ।
관계는 반드시 유월절 성찬 안에 있는 사람들이 하나님을 아버지라 어머니라 부를 수 있는 자격을 갖춘 사람들.
ଏହାର ଅର୍ଥ ଯେଉଁମାନେ ନିସ୍ତାର ପର୍ବର ସତ୍ୟରେ ଅଛନ୍ତି, ସେମାନେ ପରମେଶ୍ୱରଙ୍କୁ ପିତା ଏବଂ ମାତା ବୋଲି ଡାକିବାକୁ ଯୋଗ୍ୟ ଅଟନ୍ତି। ଏହାର କାରଣ ହେଉଛି ସେହି ଲୋକମାନେ ସ୍ୱର୍ଗୀୟ ପରିବାରର ଅଟନ୍ତି।
이 사람들이 다 천국 가족들입니다.
ତେବେ ଆମେ ସ୍ୱର୍ଗୀୟ ପରିବାରକୁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ କରିବା ଆବଶ୍ୟକ।
우리 천국 가족들이 아버지께서 하시는 일, 어머니께서 하시는 그 일을 할 줄 알아야 돼요.
କିଛି ଲୋକ କୁହନ୍ତି, ପିତା ଏବଂ ମାତା ଯାହା କରନ୍ତୁ ନା କାହିଁକି, ମୁଁ କେବଳ ତାହା କରିବି ଯାହା ମୋତେ ପସନ୍ଦ ଅଛି।
하시는 나는 내 결정대로 해야 된다고.
ଆମେ ଏହାକୁ ଯାକୁବ ଓ ଏଷୌର କାହାଣୀ ମାଧ୍ୟମରେ ଦେଖିପାରିବା।
이제 성경에 보면 에서의 얘기 가운데 야곱은 항상 어머니 일을 돕는 인물이었고
ଯାକୁବ ସବୁବେଳେ ତାଙ୍କ ମାତାଙ୍କୁ ସାହାଯ୍ୟ କରୁଥିଲେ, ତେଣୁ ସେ ଆଶୀର୍ବାଦ ପ୍ରାପ୍ତ କରିପାରିଲେ।
복을 그런 인물이었고, 에서는 항상 자기가 좋아하는 사냥이나 또 밖에서 노는 이런 것을 시간이 전혀 아버지 어머니 하는 일에 관심이 없습니다.
ଏଷୌଙ୍କୁ କେବଳ ସେହି ବସ୍ତୁରେ ଆଗ୍ରହୀ ଥିଲା ଯାହା ତାଙ୍କୁ ପସନ୍ଦ ହେଉଥିଲା, ଯେପରିକି ଶିକାର କରିବା ଏବଂ ବାହାରେ ସମୟ ବିତେଇବା। ଏଷୌଙ୍କୁ ତାଙ୍କ ପିତା ଏବଂ ମାତାଙ୍କ କାର୍ଯ୍ୟରେ କୌଣସି ଆଗ୍ରହ ନଥିଲା।
여러분, 우리가 에서 같은 사람이 되어야 됩니다.
ସମସ୍ତ ଲୋକ, କ'ଣ ଆମେ ଏଷୌଙ୍କ ଭଳି ହେବା ଉଚିତ କି?
야곱 같은 사람이 되어야 되지 않겠습니까?
କ'ଣ ଆମେମାନେ ଯାକୁବଙ୍କ ପରି ହେବା ଉଚିତ ନୁହେଁ କି?
예, 야곱은 남자지만 주방에서 하시는 일을 도와주기 때문에 또 아주 맛있게 끓일 줄 알고 그런 입장이 되니까 에서가 밖에서 사냥해서 사냥을 하고 보니까 배가 많이 고팠습니다.
ଯଦିଓ ଯାକୁବ ଜଣେ ପୁରୁଷ ହୋଇଥିଲେ, କିନ୍ତୁ ସେ ରୋଷେଇ ଘରେ ମଧ୍ୟ ତାଙ୍କ ମାତାଙ୍କୁ ସାହାଯ୍ୟ କରିଥିଲେ। ଏହି କାରଣରୁ ସେ ସୁସ୍ୱାଦୁ ମସୁର ଡାଲି ରାନ୍ଧିବାକୁ ଶିଖିଲେ। ବାହାରେ ଶିକାର କରିବା ପରେ ଏଷୌ ଭୋକିଲା ଥିଲା। ଯେବେ ସେ ଘରକୁ ଫେରିଲେ, ତେବେ ତାଙ୍କ ସାନ ଭାଇ ମସୁର ଡାଲି ରାନ୍ଧୁଥିଲେ।
집에 돌아와서 동생이
ସେ ଯାକୁବଙ୍କୁ ଏକ ଗିନା ଡାଲି ମାଗିଲେ।
야곱에게 가서 했습니다. 야곱은 그냥은 안 됩니다.
ଯାକୁବ କହିଲେ, ମୁଁ ତୁମକୁ ମାଗଣାରେ ଡାଲି ଦେଇପାରିବି ନାହିଁ।
내 장자의 명분을
କ'ଣ ତୁମେ ମୋତେ ତୁମର ଜନ୍ମ ଅଧିକାର ଦେଇପାରିବ କି?
장자의 명분 준다면
ଯଦି ତୁମେ ମୋତେ ଜନ୍ମ ଅଧିକାର ଦିଅ, ତେବେ ମୁଁ ତୁମକୁ 10 ଗିନା ଡାଲି ମଧ୍ୟ ଦେଇପାରେ।
10그릇이라도 줄 수 있다. 엄마 일을 돕다가 보니까 생긴
ତାଙ୍କୁ ଏହି ଜ୍ଞାନ ଆପଣା ମାତାଙ୍କ ସାହାଯ୍ୟରୁ ମିଳିଲା।
그 노하우를 통해서 결국 장자의 얻을 그런 기회가 주어지지 않았습니까?
ଏହି ଜ୍ଞାନ ଦ୍ୱାରା କ'ଣ ତାଙ୍କୁ ଜନ୍ମ ଅଧିକାର ପାଇବାକୁ ସୁଯୋଗ ଦିଆଯାଇନଥିଲା କି? ଅତୀତରେ ଘଟିଥିବା ବିଶ୍ୱାସର ପୂର୍ବପୁରୁଷମାନଙ୍କ ବିଷୟରେ କାହାଣୀ ବାଇବଲରେ ଲିପିବଦ୍ଧ ହୋଇଛି।
지난날에 어떤 선진들의 어떤 기록들을 합니다만, 이런 어떤
ଏହି ରେକର୍ଡଗୁଡ଼ିକ ମାଧ୍ୟମରେ ସିୟୋନର ସମସ୍ତ ସନ୍ତାନମାନଙ୍କୁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବା ଉଚିତ।
아버지 하시는 일, 하시는 일, 모든 시온의 자녀들이 또 동참해서 우리 또 천국 가족들의 삶이 되어야 되겠습니다.
ଲୂକ ଅଧ୍ୟାୟ 19 ପଦ 10ରେ ଆମେ ଦେଖିପାରିବା ଯେ ପିତା ଏବଂ ମାତା କ'ଣ କରିଛନ୍ତି।
그렇다면 아버지 어머니께서 하신 일이 누가복음 19장 10절에 보면 잃어버린, 즉
କ'ଣ ଏହା କହେ ନାହିଁ ଯେ ପରମେଶ୍ୱରଙ୍କ ଇଚ୍ଛା ସେହି ହଜିଯାଇଥିବା ଆତ୍ମାକୁ ଉଦ୍ଧାର କରିବା ଅଟେ, ଯେଉଁମାନେ ସ୍ୱର୍ଗରେ ପାପ କଲେ, ସେମାନଙ୍କୁ ଅନୁତାପ ଆଡ଼କୁ ନେତୃତ୍ୱ କରିବା ଏବଂ ସେମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯିବା ଅଟେ।
그 영혼들을 구원시키고 회개시키고 데려가는 것이라고 되어 있지 않습니까? 그 일에 최선을 다하시고
ଆମେ ଏହି କାର୍ଯ୍ୟରେ ଭାଗ ନେବାକୁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ।
하늘어머니께서
ସ୍ୱର୍ଗୀୟ ମାତା କହିଛନ୍ତି, ଯେହେତୁ ଆମେ ଏକ ସ୍ୱର୍ଗୀୟ ପରିବାର, ମୁଁ ଆଶା କରେ ଯେ ଆପଣ ପରସ୍ପର ଭଲ ଯତ୍ନ ନେବେ, ଯାହାଦ୍ୱାରା କେହି ଏକୁଟିଆ ଅନୁଭବ କରିବେ ନାହିଁ।
한 사람도 외로워하지 않는 관계를 서로 잘 천국 가족이 되었으면 좋겠다는 뜻이 또 계시기 때문에 우리가 받들어서 형제 잘 챙기시고 잘 감사해서 한 영혼도 사단의 어떤 그 미혹이나 시험에 빠지지 않도록 천국을 바라보고 열심히 살 수 있는 그럴 수 있는 언니들이 되시고
ଆସନ୍ତୁ ତାଙ୍କ ଇଚ୍ଛାକୁ ପାଳନ କରିବା ଏବଂ ଆମର ଭାଇ ଓ ଭଉଣୀମାନଙ୍କର ଯତ୍ନ ନେବା, ଯେପରି କୌଣସି ସଦସ୍ୟ ଶୈତାନର ପ୍ରଲୋଭନରେ ପଡ଼ନ୍ତି ନାହିଁ। ଆସନ୍ତୁ ଆମେ ଏମିତି ଭାଇ ଓ ଭଉଣୀ ହେବା, ଯେଉଁମାନେ ସ୍ୱର୍ଗ ଆଡ଼କୁ ଦେଖୁଥାଇ ଧନ୍ୟ ଜୀବନଯାପନ କରିବାରେ ପରସ୍ପରକୁ ସାହାଯ୍ୟ କରିପାରିବେ।
또 누나가 되시고 동생들이 되시고 말이죠.
ଆମେ ଗୋଟିଏ ମଧ୍ୟ ଆତ୍ମାକୁ ପଛକୁ ଛାଡ଼ିବା ବିନା ପରିତ୍ରାଣର କାର୍ଯ୍ୟ କରିବା ଉଚିତ।
그렇게 한 영혼을 없는 그러한 가운데 천국 구원의 역사를 이루어가야 되겠습니다.
ତେବେ ଶୀର୍ଷକରେ ଏଆଇର ଯୁଗର ଅର୍ଥ କ'ଣ ଅଟେ?
그럼 AI 시대라는 제목에 무엇 있습니까? 지금 시대가 인공지능 시대, 인공지능으로
ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ଅଟେ। ଯେହେତୁ ଆଜିକାଲି ସମସ୍ତ କାରଖାନାରେ କୃତ୍ରିମ ବୁଦ୍ଧି ସହିତ ରୋବୋଟ ବ୍ୟବହାର କରାଯାଏ, ତେଣୁ କାରଖାନାରେ କମ୍ ଲୋକ କାମ କରନ୍ତି।
공장을 전개하다 보면 엄청나게 넓은 공장에 가면 사람 몇 명 없습니다. 자동차를 만드는 전부 인공지능이 다 일합니다.
ଏପରିକି କୃତ୍ରିମ ବୁଦ୍ଧିର ଉପଯୋଗ ମାଧ୍ୟମରେ କାରକୁ ମଧ୍ୟ ନିର୍ମାଣ କରାଯାଏ। ସମସ୍ତ କ୍ରମଗୁଡ଼ିକ ରୋବୋଟିକ୍ ହାତ ଦ୍ୱାରା ପରିଚାଳିତ ହୁଏ।
연구하는 데서부터 시작해서 생산 조립 라인이 전부 그 로봇들이
ସେହି ସମୟ ଆସିବ ଯେତେବେଳେ ଲୋକମାନଙ୍କ ଆବଶ୍ୟକତା ହେବ ନାହିଁ।
그 사람이 필요 없어지는 시대가 됩니다.
ଯେମିତିକି ଆପଣ ଜାଣନ୍ତି, ଲି ସେ ଡୋଲ୍ ନାମକ ଜଣେ କୋରିଆନ ଗୋ ଖେଳାଳି ଏବଂ ଆଲଫାଗୋ ନାମକ ଏକ କୃତ୍ରିମ ବୁଦ୍ଧି ଥିବା କମ୍ପ୍ୟୁଟର ଗୋ ଖେଳ ଖେଳିଲା।
사람, 이세돌이라는 사람과 컴퓨터가 경기하는 것 세계에 화제가 아마 알고 계시리라고 생각합니다.
ଏହା ସମଗ୍ର ବିଶ୍ୱରେ ଏକ ପ୍ରଚଳିତ ପ୍ରସଙ୍ଗ ପାଲଟିଛି। ଏହା ମାନବୀୟ ବୁଦ୍ଧି ବାହାରେ ରହିଛି।
사람의 어떤 지능을
ଏଆଇ ସହିତ ଏକ କମ୍ପ୍ୟୁଟର ଏକ ସେକେଣ୍ଡରେ ସହସ୍ର ଜିନିଷ ବିଷୟରେ ଚିନ୍ତା କରିପାରିବ,
왜냐? 사람은 인간이 이렇게 생각하는 범위가 1초에 약 100가지를 생각하는 인공지능은 1000가지, 10,000가지, 수십만 가지를 1초 내에 다 생각을 하는 거예요.
ଯେତେବେଳେ ମନୁଷ୍ୟ ପ୍ରତି ସେକେଣ୍ଡରେ ପ୍ରାୟ 100 ଜିନିଷ ବିଷୟରେ ଚିନ୍ତା କରିପାରିବ। ତେଣୁ ମନୁଷ୍ୟ କୃତ୍ରିମ ବୁଦ୍ଧି ସହିତ ବଞ୍ଚିପାରିବ ନାହିଁ। ଏହା ବିଷୟରେ ଚିନ୍ତା କରି ମୁଁ ପିତା ଏବଂ ମାତାଙ୍କ ଉପରେ ବହୁତ କୃତଜ୍ଞ ଥିଲି।
그러니까 사람이 인공지능을 따라갈 수가 없습니다. 그런 생각을 하면서 아버지 너무 감사한 것이, 만약 설교 자리에 인공지능이 서가지고 설교를 자리를 인공지능이 와서 뺏는다고 한다면 우리가 할 일이 뭐가 있습니까?
ଯଦି କୃତ୍ରିମ ବୁଦ୍ଧିଜୀବୀ ଏଠାରେ ଉପଦେଶ ଦିଏ, ଯଦି ସେ ଆମର ସ୍ଥାନ ନିଏ, ତେବେ କ'ଣ କିଛି ଅବଶିଷ୍ଟ ରହିବ ଯେଉଁଥିରେ ଆମେ ଅଂଶଗ୍ରହଣ କରିପାରିବା? ସେ ଶୋଇବା ବିନା ମଧ୍ୟ 24 ଘଣ୍ଟା ପ୍ରଚାର କରିପାରିବ।
인공지능이 돌아다니면서 이 24시간 잠만 자면서 하는 거 아닙니까?
ଅନ୍ୟପଟେ ଆମକୁ ଶୋଇବାକୁ, ଖାଇବା ଏବଂ ବିଶ୍ରାମ କରିବାକୁ ପଡ଼ିଥାଏ।
우리는 자야 되고 먹어야 되고 뭐 쉬어야 되고
ଯେତେବେଳେ ଆମେ ଏହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କରିବା, ତେବେ ଏହି ଯୁଗରେ ଆମକୁ ଦିଆଯାଇଥିବା ସମୟ କେତେ ଆଶୀର୍ବାଦଯୁକ୍ତ ଅଟେ।
이런 것들을 생각하면서 보니까 이 시대에 우리에게 시간이 얼마나 참 축복입니까? 이제 앞으로 전쟁을 해도 사람이 칼 가지고 이렇게 전쟁하는 시대가 아니에요.
ଭବିଷ୍ୟତରେ ଲୋକମାନେ ଯୁଦ୍ଧରେ ଲାଗୁଥିବା ବନ୍ଦୁକର ବ୍ୟବହାର କରିବେ ନାହିଁ। ସେହି ସମୟ ଆସିବ ଯେତେବେଳେ ରୋବୋଟମାନେ ପରସ୍ପର ବିରୁଦ୍ଧରେ ଲଢ଼ିବେ।
로봇들끼리 서로 전쟁하는 그런 시대가 옵니다. 여러분들 이제
ସମସ୍ତ ଲୋକ, ଆପଣ ଘରେ ରୋଷେଇ କରନ୍ତି, ହଁ ନା?
요리 같은 걸 많이 하시는데
ଯେତେବେଳେ ଆପଣ ରୋଷେଇ କରିପାରନ୍ତି, ଦୟାକରି ଆପଣଙ୍କ ପରିବାର ପାଇଁ ଭଲ ଖାଦ୍ୟ ରାନ୍ଧିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ।
열심히 요리를
ବର୍ତ୍ତମାନ ଯଦି ଆପଣ ଏକ ଏଆଇ କିଣନ୍ତି ଏବଂ ଏଥିରେ ଏକ ଖାଦ୍ୟ ରେସିପି ପ୍ରବେଶ କରାନ୍ତି, ତେବେ ଏହା ପ୍ରତ୍ୟେକ ସୁସ୍ୱାଦୁ ଖାଦ୍ୟ, ଯେପରିକି ଚାଇନାର ଖାଦ୍ୟ, କୋରିଆ ଖାଦ୍ୟ ଏବଂ ଆମେରିକା ଖାଦ୍ୟ ପ୍ରସ୍ତୁତ କରିପାରିବ।
이제 인공지능을 사가지고 레시피만 입력시켜 놓으면 못 내는 음식을 다 냅니다. 중국 요리에, 한국 요리에, 미국 요리에, 거기다가 인공지능이 스스로 학습해가지고 퓨전을
ଅଧିକନ୍ତୁ କୃତ୍ରିମ ବୁଦ୍ଧି ନିଜକୁ ଶିକ୍ଷା ଦେଇପାରେ ଏବଂ ଫ୍ୟୁଜନ ରୋଷେଇ ମଧ୍ୟ ସୃଷ୍ଟି କରିପାରିବ। ଅନ୍ୟ ଅର୍ଥରେ, ମନୁଷ୍ୟ ଯାହା ବି କରେ ତାହା ମେସିନ୍ ଦ୍ୱାରା କରାଯାଇପାରିବ।
사람이 하는 모든 기계가 가능합니다.
ଯଦି କୃତ୍ରିମ ବୁଦ୍ଧିଜୀବୀ ଏକ ଉପଦେଶ ଦେଇଥାଏ, ତେବେ ଏହା ମୋ ଅପେକ୍ଷା ପଦଗୁଡ଼ିକୁ ଭଲ ଭାବରେ ଖୋଜିବାରେ ସକ୍ଷମ ହେବ।
만약에 지금 인공지능이 만약 설교를 한다면 인공지능보다 잘 찾아냅니다.
ଯଦି ସେ କେବଳ ଆଦିପୁସ୍ତକ ଅଧ୍ୟାୟ 1କୁ ଯାଏ, ତେବେ ସେ ପ୍ରଥମରୁ ପଦ 26କୁ ଯାଇ ଏହାକୁ ପଢ଼ି ମଧ୍ୟ ପାରିବ।
창세기 1장만 가지고서 26장 3절까지 다 인공지능 망 속에 전 세계 다 넣어놓으면 한국이면 한국말로, 영국이면 영어로, 프랑스면 불어로, 중남미 같으면 스페인.
ଯଦି ଆପଣ ସମସ୍ତ ଭାଷାକୁ କୃତ୍ରିମ ବୁଦ୍ଧିଜୀବୀ ନେଟୱାର୍କରେ ରଖନ୍ତି, ତେବେ ଏହା କୋରିଆନ, ଇଂରାଜୀ, ଫରାସୀ ଏବଂ ସ୍ପାନିଶରେ ଉପଦେଶ ଦେବ। ଆମେ ଏହା କରିପାରିବୁ ନାହିଁ, କିନ୍ତୁ କୃତ୍ରିମ ବୁଦ୍ଧି ଏହା କରିପାରିବ।
우리는 안 되는데 인공지능은 다
ସମସ୍ତ ଲୋକ, ଏହା ଭବିଷ୍ୟତରେ ସତ ହେବ।
앞으로 여러분 이런 시대가 오니까 하나님께서 세계 가까이 전도하라고 게으르고 또 이 일에 참여하지 못하면 이 세상에서는 우리에게 기회라는 것이 없습니다.
ତେଣୁ ଯେତେବେଳେ ପରମେଶ୍ୱର ଆମକୁ ସମଗ୍ର ପୃଥିବୀରେ ସୁସମାଚାର ପ୍ରଚାର କରିବାକୁ ଆଜ୍ଞା ଦିଅନ୍ତି, ତେବେ ଯଦି ଆମେ ଅଳସୁଆ କିମ୍ବା ସୁସମାଚାରରେ ଭାଗ ନେବାକୁ ବିଫଳ ହୋଇଥାଉ, ତେବେ ଆମକୁ ଦ୍ୱିତୀୟ ସୁଯୋଗ ଦିଆଯିବ ନାହିଁ।
예. 황당한 어떤 공상 과학 이야기처럼 들릴지 모르겠습니다만 그렇지 않습니다.
ଏହା ଏକ ଅଭେଦ୍ୟ ବିଜ୍ଞାନ କାହାଣୀ ପରି ଲାଗିପାରେ, କିନ୍ତୁ ତାହା ନୁହେଁ।
큰 어떤 라인들을 거의 다 인공지능으로 다 대체합니다.
ଅଧିକାଂଶ ବୃହତ୍ ଉତ୍ପାଦନ କାରଖାନାକୁ କୃତ୍ରିମ ବୁଦ୍ଧି ଦ୍ୱାରା ବଦଳାଯାଉଛି। କ'ଣ ଭବିଷ୍ୟତରେ କାରଗୁଡ଼ିକ ଡ୍ରାଇଭରର ଆବଶ୍ୟକ ହେବ କି?
앞으로 운전수 필요합니까?
କାରରେ ଥିବା ଲୋକମାନେ ଶୋଉଥିବେ ଏବଂ କାରଟି ସ୍ୱୟଂଚାଳିତ ଭାବରେ ଚାଳିତ ହେବ ଏବଂ ଏଥିରେ ବିପଦର ଭାବନା ମଧ୍ୟ ରହିବ।
운전수는 옆에 딱 하고 거기 자동차가 알아서 출발하고 그래서 위험을 감지해가지고 사고가 훨씬 더 사고가 떨어집니다.
ତେଣୁ ଏହାର ଦୁର୍ଘଟଣା ହାର ମାନବ ଡ୍ରାଇଭରଙ୍କ ତୁଳନାରେ ବହୁତ କମ୍ ହେବ। ସ୍ୱୟଂଚାଳିତ ଡ୍ରାଇଭିଂ ପ୍ରଣାଳୀ ମାଧ୍ୟମରେ ଯଦି ଆପଣ ଏହାକୁ କୁହନ୍ତି କି କୁଆଡ଼େ ଯିବାର ଅଛି, ତେବେ ଏହା ଆପଣଙ୍କୁ ସଠିକ୍ ଗନ୍ତବ୍ୟସ୍ଥଳକୁ ନେଇଯିବ।
장치를 통해서 전담 장치를 통해서 어디 가자고 하라고 하면 그 장소에 정확하게
ଭବିଷ୍ୟତରେ ମନୁଷ୍ୟର ଆଉ ଆବଶ୍ୟକତା ରହିବ ନାହିଁ।
사람이 점점 필요 없어져요.
ଏହା ବିଷୟରେ ଚିନ୍ତା କରି ମୁଁ ବାସ୍ତବରେ ପିତା ଓ ମାତାଙ୍କ ଉପରେ କୃତଜ୍ଞ ଥିଲି ଯେ ମୋତେ ସୁସମାଚାର ପ୍ରଚାର କରିବା ଏବଂ ଉପଦେଶ ଦେବାକୁ ଅନୁମତି ଦେଲେ।
이런 생각하니까 설교하는 게 저희들은 감사하더라고요.
ପରମେଶ୍ୱର ଆମକୁ ଏହି ସତ୍ୟକୁ ଡାକିଛନ୍ତି ଏବଂ ଏହି ଯୁଗର ଆଗମନ ପୂର୍ବରୁ ଆମକୁ ଏହି ଅବସ୍ଥାରେ ରହିବାକୁ ଅନୁମତି ଦେଇଛନ୍ତି।
그 시대가 오기 전에 불러주시고 그 시대가 오기 전에 이 자리에 설 수 있도록 그 시대가 오기 전에 복음을 할 수 있는 기회를
ସେ ଆମକୁ ସୁସମାଚାର ପ୍ରଚାର କରିବାର ସୁଯୋଗ ଦେଇଛନ୍ତି। ଏହି ବର୍ଷଠାରୁ ସାମସଙ୍ଗ ମୋବାଇଲ ଫୋନ୍ ପ୍ରାୟ ସମସ୍ତ ଭାଷା ଅନୁବାଦ କରିପାରିବ।
올해부터인가 삼성에서 만든 이제 전 세계 언어가 거의 번역가 돼서 한국말로
ଯଦି ଆମେ କୋରିଆ ଭାଷାରେ କିଛି କହିବା, ତେବେ ଅନ୍ୟମାନେ ଏହାକୁ ଇଂରାଜୀ କିମ୍ବା ଫାରସୀ କିମ୍ବା ଅନ୍ୟ କୌଣସି ଭାଷାରେ ଶୁଣିପାରିବେ।
영어로 사람은 영어로, 사람은 불어로 다 들을 수가 있고 그것도 번역률이 90% 이상 정확한 그런
ଗଣମାଧ୍ୟମ ରିପୋର୍ଟ କରିଛି ଯେ ଏହାର ଅନୁବାଦ ହାର ପ୍ରାୟ 90% ସଠିକ୍ ଅଟେ।
그렇게 그 언론에서는 소개가 되어 있는 입장입니다.
ତେଣୁ ଯେତେବେଳେ ଆମେ କିଛି କରିପାରିବା, ଆସନ୍ତୁ ଆମେ ବର୍ତ୍ତମାନ ଏହା କରିବା।
지금 할 수 있을 때 합시다.
ପରମେଶ୍ୱର 2000 ବର୍ଷ ପୂର୍ବେ ଏହିପରି ପରିବେଶ ସୃଷ୍ଟି କରିପାରିଥାନ୍ତେ।
하나님께서 능히 이런 환경을 2000년 전부터도 만드실 수가 있었지만 오늘날까지 모든 것을 절망하시고 그런 환경과 그런 기술이 나오지 않도록 딜레이 시켜주시고 오늘날 우리 시대에 우리가 이런 하나님의 일을 할 수 있는 기회를 지금
ସେ ଏହି ଯୁଗରେ ଆମକୁ ପରମେଶ୍ୱରଙ୍କ କାର୍ଯ୍ୟ କରିବାର ସୁଯୋଗ ଦେବା ପାଇଁ ଏହିପରି ଟେକ୍ନୋଲୋଜିର ବିକାଶରେ ବିଳମ୍ବ କରିଛନ୍ତି। ତଥାପି ଅନେକ ଲୋକ ଏହି ସୁଯୋଗକୁ ହରାଉଛନ୍ତି। ଯଦି ଏହି ଯୁଗ ଆଉ 5 କିମ୍ବା 10 ବର୍ଷ ପର୍ଯ୍ୟନ୍ତ ଜାରି ରହେ, ତେବେ ଭବିଷ୍ୟତରେ କ'ଣ ହେବ ତାହା ଆମେ ଜାଣିନାହୁଁ।
이 기회를 지금 많은 사람들이 이제 이 시대가 5년만 10년만 더 갔다고 한다면 이 시대가 어떻게 될지
ବର୍ତ୍ତମାନ ଦ୍ରୁତ ଗତିରେ କାର୍ଯ୍ୟ କରିବାର ଯୁଗ ଅଟେ। ତେଣୁ ଲୋକମାନେ ମୋଟର ସାଇକେଲ ମାଧ୍ୟମରେ ସାମଗ୍ରୀ ବିତରଣ କରନ୍ତି।
지금은 이제 시대에서 이제 뭐 오토바이로 배달하고 드론이 집집마다 모든 물건들을 다 배달하는 그런 시대.
ମାତ୍ର ଭବିଷ୍ୟତରେ ଡ୍ରୋନ୍ ସବୁ ଜିନିଷ ଘର ପର୍ଯ୍ୟନ୍ତ ପହଞ୍ଚାଇବ। ସମସ୍ତ ଲୋକ, ଯେ ପର୍ଯ୍ୟନ୍ତ ଆମେ କରିପାରିବା, ଆସନ୍ତୁ ଆମେ ଯଥାସମ୍ଭବ ଚେଷ୍ଟା କରିବା।
이러니 할 수 있을 때 여러분들 다 힘써봅시다.
ଯେତେ ଦିନ ପର୍ଯ୍ୟନ୍ତ ଆପଣ କରିପାରନ୍ତି, ଭୋଜନ ପ୍ରସ୍ତୁତ କରନ୍ତୁ।
요리도 해드릴 수 있을 때 하십시오.
ଆଲଫାଗୋ ପରି ଏଆଇ ସହିତ ବର୍ତ୍ତମାନ ଆପଣଙ୍କୁ ଆଉ ରୋଷେଇଆର ଆବଶ୍ୟକତା ନାହିଁ।
알파고 같은 이제 그 요리사는 더 이상 필요가 없어요.
ଯଦି ଆପଣ ୟୁରୋପୀୟ ଶୈଳୀ କିମ୍ବା ଦକ୍ଷିଣ ଆମେରିକୀୟ ଶୈଳୀରେ ଖାଦ୍ୟ ଖାଇବାକୁ ଚାହାନ୍ତି, ତେବେ ଏହା ଆପଣଙ୍କୁ ସେହି ସମସ୍ତ କିଛି ଦେବ ଯାହା ଆପଣ ଚାହାନ୍ତି।
또 유럽 스타일로 먹고 싶으면 유럽 스타일로, 남미 스타일로 먹고 싶으면 재료만 다 참 놀랍죠.
କ'ଣ ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଯେତେବେଳେ ମୁଁ ଶୁଣିଲି ଯେ ଏଆଇର ଯୁଗ ଆସୁଛି, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲି, କିନ୍ତୁ ସେହି ସମୟରେ ଏହା ମୋତେ ଭୟଭୀତ କଲା।
AI 시대가 온다는 그 내용을 보고는 정말 하나님께 감사했어요. 감이 툭 떨어지는 느낌이 들었습니다. 시대가 벌써 이런 시대구나.
ମୁଁ ଭାବିଲି, ଏଭଳି ଯୁଗ ପୂର୍ବରୁ ଆସିସାରିଛି।
이걸 2000년 전으로 앞당길 수도 있겠지만 우리에게 이런 어떤 축복의 기회를 주시기 위해서 이런 이 시대를 연장시켜 주셨다.
ଏହା 2000 ବର୍ଷ ପୂର୍ବେ ହୋଇଥାଇପାରେ, କିନ୍ତୁ ପରମେଶ୍ୱର ଆମକୁ ଆଶୀର୍ବାଦ ପାଇବାକୁ ଦେବା ନିମନ୍ତେ ଏହି ସୁଯୋଗ ଦେବା ପାଇଁ ଆମକୁ ବିଳମ୍ବ କରିଥିଲେ।
그래서 누가복음 12장에 천지의 기상은 분별할 줄 아는 왜 이 시대를 분별하지 못하느냐고 예수님께서 언급하신 말씀이 계시지 않습니까?
ଯୀଶୁ ଲୂକ ଅଧ୍ୟାୟ 12ରେ କହିଲେ, ତୁମେମାନେ ପୃଥିବୀ ଓ ଆକାଶର ଲକ୍ଷଣ ସବୁ ବୁଝିପାରୁଅଛ, କିନ୍ତୁ ଏହି କାଳର ଲକ୍ଷଣ ସବୁ କିପରି ବୁଝୁନାହଁ? ହଁ ନା? ଏହି ଯୁଗ ଏହିପରି ହୋଇଛି।
이 시대가 이런 정도의 시대가 됩니다.
ସମସ୍ତ ଲୋକ, ଆସନ୍ତୁ ଆମେ ସମସ୍ତେ ଏହି ବର୍ଷ ଜାଗ୍ରତ ହେବା, ଯେତେବେଳେ ଆମେ କାର୍ଯ୍ୟ କରିପାରିବା ଏବଂ ସୁସମାଚାର ପ୍ରଚାର କରିପାରିବା।
예, 금년도에는 우리가 함께 일어나서 일할 수 있습니다.
ଯଦି ଏଆଇ ଆମ ସ୍ଥାନ ନେବାକୁ ଚାହିଁବ, ତେବେ ଏହା ଆମ ତୁଳନାରେ ଅଧିକ ସଠିକ ଭାବରେ ବାଇବଲ ଶିକ୍ଷା ଦେଇପାରେ।
복음을 할 수 있습니다. 내 자리를 AI가 대신 차지해서 정확하게 성경 말씀, 설교와 가르침과 티칭이 사람보다
ଏହାର ଶିକ୍ଷାଦାନ କ୍ଷମତା ମନୁଷ୍ୟ ଅପେକ୍ଷା ଭଲ ହେବ। ଥରେ ଯେବେ ଆମେ ଏଥିରେ ବାଇବଲ ପଦଗୁଡ଼ିକ ରଖିବା, ଏହା ଖୋଜି ବାହାର କରିବ ଏବଂ କେଉଁଠାରେ ଅଛି ତାହା ଖୋଜି ବାହାର କରିବ।
성경 보면 그대로 정확하게 찾아서 할 거니까 말이에요.
ସବୁକିଛିର ଏକ ସମୟ ଅଛି। ଯେବେ ଆମେ କରିପାରୁ, ତେବେ ଯେତେ ସମ୍ଭବ ସବୁ କରିବା ଉଚିତ।
모든 것은 시기가 있고 됩니다. 할 수 있을 때
ଯେତେବେଳେ ବି ଆମେ କରିପାରିବା, ଆମେ ଆଶୀର୍ବାଦ ସଂଗ୍ରହ କରିବା ଉଚିତ।
축복도 살 수 있을 때 해야지.
ଆମେ ଯାହା କରିଛୁ ତାହା ଅନୁଯାୟୀ ପରମେଶ୍ୱର ଆମକୁ ପ୍ରତିଶୋଧ କରିବେ।
행한 만큼 받으리라.
ଯଦି ଲୋକମାନେ ଏଆଇକୁ ପ୍ରଶାସନିକ କାର୍ଯ୍ୟ କରିବାକୁ କୁହନ୍ତି, ତେବେ ତାହା ଭଲ ହେବ।
행위를 시켜놓으면 되게끔 저렇게 하고
ଏହା କହିବାର କୌଣସି ଆବଶ୍ୟକତା ହେବ ନାହିଁ, କ'ଣ ଆପଣ ଭଲ କରିପାରିବେ କି?
내 자리를
ଯଦି ଆପଣ ନିଜ କାର୍ଯ୍ୟକୁ ଥରେ ଏଆଇରେ ଇନପୁଟ କରନ୍ତି, ତେବେ ଏହା ସବୁକିଛିର ଯତ୍ନ ନେବ।
AI로 써서 입력해 놓으면 알아서 그냥 척척 다 합니다.
ଯେତେବେଳେ ଆପଣ କହନ୍ତି ଏହାକୁ କିଛି ଘଣ୍ଟା ମଧ୍ୟରେ କର, ତେବେ ଏହା ଅତି ଶୀଘ୍ର ସମାପ୍ତ ହେବ।
너무 잘하죠. 오늘 4시간 내로 해놔라 하면
ଯେଉଁ କାମ ମନୁଷ୍ୟ ପାଇଁ 10 କିମ୍ବା 20 ଘଣ୍ଟା ସମୟ ନେଇଥାଏ, ଏଆଇ ସେହି କାମକୁ ମାତ୍ର 1 କିମ୍ବା 2 ଘଣ୍ଟା ମଧ୍ୟରେ କରିବ।
해결가 됩니다. 사람이 10시간, 20시간 한두 시간만 해도 척척 해놓으니까
ବର୍ତ୍ତମାନ ଠାରୁ ସଚିବଙ୍କ କୌଣସି ଆବଶ୍ୟକତା ରହିବ ନାହିଁ।
비서도 필요 없습니다.
କ'ଣ ତାହା ଠିକ୍ ନୁହେଁ କି?
안 그렇습니까?
ଯଦି ଆମେ ଏଆଇର ବ୍ୟବହାର କରୁ, ତେବେ ଆମକୁ ଅନୁବାଦକାରୀଙ୍କ ଆବଶ୍ୟକତା ହେବ ନାହିଁ।
갖다 놓으면 이제 더 필요 없습니다.
ଯଦି ଲୋକମାନେ ଏଆଇକୁ କିଛି ଜିନିଷର ଇଂରାଜୀରେ ଅନୁବାଦ କରିବାକୁ କହନ୍ତି, ତେବେ ଏହା ସଠିକ୍ ଭାବରେ ଅନୁବାଦ କରିପାରିବ।
번역을 좀 전부 번역 다 놓지요.
ଏହା ଆମର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଏ।
내 건강도 체크하죠.
ଏହା ଆମର ସ୍ୱାଦକୁ ମଧ୍ୟ ଜାଣେ।
취향도 체크 다 해서
ସଠିକ୍ ସମୟରେ ଏହା ଆପଣଙ୍କ ପାଇଁ ଏକ କପ୍ କଫି ମଧ୍ୟ ତିଆରି କରେ।
커피 갖다 놓지요. 이렇게 이 AI 너무
ଯଦି କେହି ଏପରି ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରେ, ତାହା ଏଆଇ ହେବ। ଆମେ କୃତ୍ରିମ ଇଣ୍ଟେଲିଜେନ୍ସ ଯୁଗରେ ବାସ କରୁଛୁ।
이런 인공지능 시대가 지금
ସମସ୍ତ ଲୋକ, ମୁଁ ଆପଣଙ୍କୁ କେବଳ ମଜା ପାଇଁ ଏହା କହୁନାହିଁ, କିନ୍ତୁ ଭବିଷ୍ୟତରେ ଏପରି ଏକ ଯୁଗ ହେବ।
그냥 웃자고 드린 말씀이 아니고 앞으로의 시대가 그런 시대가 되는데 하나님께서 우리에게 복음 일을 할 수 있는
ପରମେଶ୍ୱର ଆମକୁ ସୁସମାଚାରର କାର୍ଯ୍ୟ କରିବାକୁ ସୁଯୋଗ ଦେଇଛନ୍ତି। ପିତା ଏବଂ ମାତା କୁହନ୍ତି, ଏହି ସୁସମାଚାରର ପ୍ରଚାର ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କର।
까지
ଯେତେବେଳେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ମଧ୍ୟ ସମୟ ଏବଂ ସ୍ଥାନ ଅଛି, ଆସନ୍ତୁ ଆମେ ଯତ୍ନର ସହିତ ସୁସମାଚାର ପ୍ରଚାର କରିବା ଏବଂ ଅନେକ ଫଳ ଉତ୍ପନ୍ନ କରିବା।
아직도 일할 수 있는 열심히 복음을 전해보시고 많은 생명의 열매를 맺히셔서
ଏହା ଆଶା କରୁଥାଏ କି ଏହି ବର୍ଷ ଆମେ ସ୍ୱର୍ଗୀୟ ପିତା ଏବଂ ମାତାଙ୍କୁ ବହୁତ ଖୁସି ଦେବା।
영광과 기쁨을 돌릴 수 있는 한 해가 되길 바라면서 말씀하십니다.
ମୁଁ ଏହି ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।